Associate sponsor.
Indigo Premium XT Sheen Emulsion, Star Like Shine.
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଭୂପେନ୍ଦ୍ର। ଆମ ଇଏ ଶୋ ଷ୍ଟାର ଷ୍ଟକ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୀବନ ମାତ୍ରେ ଚ୍ୟାଲେଞ୍ଜ। ହଁ, କାହିଁକିନା ଆଜି ଯିଏ ଆମ ସହିତ ଅଛନ୍ତି, ମୁଁ ଯଦି ମନେ ପକେଇବି, ସେ ତାଙ୍କ ଇଣ୍ଡଷ୍ଟ୍ରିକୁ ଆସିବା ବି ଗୋଟେ ଚ୍ୟାଲେଞ୍ଜ ଥିଲା। କେମିତି ଆସିଲେ? ରିଆଲିଟି ଶୋ ମାଧ୍ୟମରେ। ସିଏ ବି ତ ଗୋଟେ ଚ୍ୟାଲେଞ୍ଜ। ହଠାତ୍ ଆମେ ବଡ଼ ବଡ଼ ସିନେମା ତାଙ୍କର ଦେଖିଲୁ, ବହୁତ ବଡ଼ ହିଟ୍ସ ଆମକୁ ଦେଲେ। ତାପରେ ହଠାତ୍ ଦେଖିଲା ବେଳକୁ ଆଉ ଗୋଟେ ଚ୍ୟାଲେଞ୍ଜ ଜୀବନରେ ତାଙ୍କର ଆସିଲା, ବାହାଘର। ଅବଶ୍ୟ ସେଇଟା ଚ୍ୟାଲେଞ୍ଜ ନଥିବ ପଛରେ। ତାପରେ ବର୍ତ୍ତମାନ ଜେନୁଇନଲି ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି। ସେ ଚ୍ୟାଲେଞ୍ଜ କୋଉ ଭଳି ସେ ଚ୍ୟାଲେଞ୍ଜ ହବ, ଆମେ ତାଙ୍କଠୁ ଜାଣିବା। ସିଏ ଚ୍ୟାଲେଞ୍ଜଟା ଏତେ ଚ୍ୟାଲେଞ୍ଜ ନାହିଁ। ଆମ ସହିତ ଯିଏ ଅଛନ୍ତି ସୁପରଷ୍ଟାର, ଓଡ଼ିଶାର ଆଜିର ଆମ ସମସ୍ତଙ୍କ ଅତି ପ୍ରିୟ ଏଲିନା ସାମନ୍ତରାୟ।
ହଲି ହଲି ରେ ମନ ଡୋଲେ ରେ।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି।
ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧରିଆ ଜନ୍ଦା।
ଓ ଜାଲିମା, ଓ ଜାଲିମା, ଓ ଜାଲିମା, ଓ ଜାଲିମା।
ଏଲିନା, ଜୟ ଶ୍ରୀ ଜଗନ୍ନାଥ, ସ୍ୱାଗତ କରୁଛୁ ଆମ show।
Jai Shri Jagannath. Thank you so much, Bhupe. It was such a lovely introduction. ଆଉ ଲାଇଫ୍ ଗୋଟେ ଚ୍ୟାଲେଞ୍ଜ।
Yes.
ଆମେ ସମସ୍ତେ ତାର ଗୋଟେ ଗୋଟେ ଷ୍ଟେପ୍ କୁ କ୍ରସ୍ କରିକି ଯାଆନ୍ତି। ସୋ କୋଉଠି ନା କୋଉଠି ଏଇ ଚ୍ୟାଲେଞ୍ଜକୁ ଆମେ ସମସ୍ତେ ଆକ୍ସେପ୍ଟ କରିଛନ୍ତି, and thank you so much, Star Talk, ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ଗୋଟେ ମୋଷ୍ଟ ଆୱେଟେଡ୍ ଥିଲା ଆମର ଏଇ ଡିସ୍କସନ୍, ଆମର ଏଇ meeting, and finally it has happened. ମୁଁ ଅଧିକା ଏକ୍ସାଇଟେଡ୍, ବହୁତ ଅନର୍ଡ ଯେ ପୁପି ଭାଇଙ୍କ ସହିତ I am sharing this platform to talk about our next very big thing.
So sweet of. Yes, very big thing. But ମୋର ମନରେ ଗୋଟେ ଅଫସୋସ, କାରଣ ମୁଁ ଯାହା ତାଙ୍କୁ କହିଥିଲି ସେ ପାର୍ଟଟା ସେ କହିନାହାନ୍ତି। ଆମ କଥା ହେଇଥିଲୁ ଯେ ଏଲିନା ଏକା ଆସିଲେ ହବନି, ସେଇଟା ଆମର କିନ୍ତୁ ରହିବ। ଆଜି ପ୍ରମିସ କରିବେ ଯେ ଏଲିନା ଏକା ଆଜି ଅଛନ୍ତି, କିନ୍ତୁ ତାଙ୍କ ସହିତ ଯିଏ ଯୋଡ଼ି ହେଇଛନ୍ତି ଜୀବନରେ, ତାଙ୍କ ବିଷୟରେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଜାଣିଛି, ଯୋଉଟା ଆମେ ସମସ୍ତେ ଜାଣିବା ଦରକାର। ଏବେ ନାହିଁ, ଆର ଯୋଉ ସମୟରେ ଏଲିନା ସେଇ ସୁଯୋଗଟା ଦେବେ, ଆମେ ନିହାତି ଜାଣିବା। ଏଲିନା, ଆଗ ଟିକେ ତମ ବିଷୟରେ ଜାଣିବା, ତାପରେ ଚ୍ୟାଲେଞ୍ଜ। ମୁଁ ଚ୍ୟାଲେଞ୍ଜ ଏଇଥିପାଇଁ କହିଲି ନା, ସିନେମା ଚ୍ୟାଲେଞ୍ଜ, ଦଶହରା ଦୁହୁଲି କଣ ସେ ସବୁ ଗୋଟେ ଦୁଲଦୁଲି ରେ, ଦୁଲଦୁଲି ଦୁଲକେଇ ଦବା।
Challenge, ହଁ। ଦୁଲଦୁଲି। ଦୁଲଦୁଲି ବାଜା, ଦୁଲକେଇ ଦବା ସବୁ।
ତ ବହୁତ ଇଣ୍ଟରେଷ୍ଟିଂ ଗୀତଟା ବି ହେଇଛି। ତମେ ରିଆଲିଟି ଶୋ ମାଧ୍ୟମରେ ଆସି ହଠାତ୍ ସୁପରଷ୍ଟାର, ସବୁ ଫିଲ୍ମସ ବଡ଼ ହିଟ୍ ତମର, ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କ ସହିତ ଫିଲ୍ମ କରିବା, ତାପରେ ଆଜି ଗୋଟେ ଏମିତିଆ ହେଇଛି ଯେ ଗୁଡ଼ାଏ ୱିମେନ୍ ସେଣ୍ଟ୍ରିକ ସିନେମା ବି ତମେ କରିଛ, ତମକୁ ଆଖି ଆଗରେ ରଖୁଛନ୍ତି କିଛି ବଡ଼ ସିନେମା। କ'ଣ କହିବ, ଇଏ ଜର୍ଣ୍ଣି କେମିତି ରହିଲା, ଯେ କେତେ ଚ୍ୟାଲେଞ୍ଜେସ୍ ଲାଇଫରେ ଆସିଲା?
2014ରେ ମୁଁ ଆସିଥିଲି ଗୋଟେ ରିଆଲିଟି ଶୋ ମାଧ୍ୟମରେ। କିଛି ଆଇଡ଼ିଆ ନଥିଲା ସିନେମା ଇଣ୍ଡଷ୍ଟ୍ରି। ସିନେମା ଇଣ୍ଡଷ୍ଟ୍ରି ମୋର କେହି ବିଲଙ୍ଗ ବି କରନ୍ତିନି ଯେ ମୁଁ କିଛି ନଲେଜ ଅଛି ଇଣ୍ଡଷ୍ଟ୍ରି ବିଷୟରେ, କାମ ବିଷୟରେ, ଆକ୍ଟିଂ ବିଷୟରେ। ନାଚି ପାରୁଥିଲି ସ୍କୁଲ କଲେଜରେ, ଆଉ କଲେଜ ବି ଜଏନ୍ କରିନଥିଲି ମୁଁ ଯେତେବେଳେ ଆସିଯାଇଥିଲି ଇଣ୍ଡଷ୍ଟ୍ରିରେ। ସୋ ମୁଁ ଆକ୍ଚୁଆଲି ସ୍କୁଲ ଲାଇଫରୁ ସିଧା ସିଫ୍ଟ କରିଛି ଆସିକି ଏଠି। ବହୁତ ଇଣ୍ଟରେଷ୍ଟିଂ ଥିଲା ମୋ ପାଇଁ, ଦୁନିଆ ବହୁତ ଇଣ୍ଟରେଷ୍ଟିଂ ଥିଲା। ମୁଁ ସ୍କୁଲରେ ପାଠ ପଢ଼ାରେ ବହୁତ ଥିଲି, ଏକାଡେମିକାଲି ବହୁତ ଭଲ ଷ୍ଟୁଡେଣ୍ଟ ଥିଲି ସ୍କୁଲ, ତାପରେ 11 12 ଆଣ୍ଡ ହଷ୍ଟେଲରେ ରହିଛି। ସୋ ସିନେମା ଅଧିକା ଦେଖି ବି ନଥିଲି ଯେ ଆଇଡ଼ିଆ ଆସିବ ଆକ୍ଟିଂ କ'ଣ, କେମିତି କରାଯାଏ, ଏକ୍ସପ୍ରେସନ୍ସ, ରିଆକ୍ସନ୍ସ, ଆକ୍ସନ୍, କିଛି ଆଇଡ଼ିଆ ନଥିଲା। ସବୁ କିଛି ଇଣ୍ଡଷ୍ଟ୍ରି ମୋତେ ଶିଖେଇଛି। ମୁଁ ଏଇ ଇଣ୍ଡଷ୍ଟ୍ରି ପାଦ ଦେଇଛି, ସେଇ ଦିନଠୁ ମୁଁ ଶିଖୁଛି, ଆଉ I think ସେଇଟା ମୋତେ ହେଲ୍ପ କରିଛି ଆଜି ଯେଉଁ ବି ପୋଜିସନରେ ମୁଁ ଅଛି। ଆଣ୍ଡ ବହୁତ କ୍ରେଡ଼ିଟ୍ ଦେବି to all my directors, to all my ସିନେମାରେ ଯେତିକି ଆମର ଟେକ୍ନିସିଆନ୍ସ ଥାଆନ୍ତି। ଗୋଟେ ସିନେମାର ଲିଡ୍ ଗୋଟେ ଆକ୍ଟର ଆକ୍ଟ୍ରେସେସ୍ ଥାଆନ୍ତି, ବଟ୍ ତା ପଛରେ ଯେଉଁ ଶହେ ଶହେ ଟେକ୍ନିସିଆନ୍ସ ଥାଆନ୍ତି, ସମସ୍ତଙ୍କ ପାଖରୁ ମୁଁ କିଛି ନା କିଛି ଶିଖିଥାଏ। ଆଣ୍ଡ ମୋତେ ଲାଗେ ସେଇ ତାଙ୍କ ପାଖରୁ ଶିକ୍ଷାଟା ହିଁ ମୋତେ ଗ୍ରୋ କରିବାରେ ଲାଇଫରେ ବହୁତ ହେଲ୍ପ କରିଛି, ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି ମୋ କରିୟରରେ ଗ୍ରୋ କରିବାରେ ବହୁତ ହେଲ୍ପ କରିଛି। ଏମିତି କିଛି ଲାଇଫ୍ ଥିଲା ବହୁତ ଡିଫରେଣ୍ଟ। ନିଜେ ସିଙ୍ଗଲ ହ୍ୟାଣ୍ଡେଡଲି ମୁଁ ମୋ କରିୟରକୁ ଆଗକୁ ନେଇଛି, because ବାବା ମା ବି ଯେମିତି କିଛି ଆଇଡ଼ିଆ ନାହିଁ। ସୋ ମୁଁ ଏବେ ଆଟଲିଷ୍ଟ ପ୍ରାଉଡଲି ଏତିକି କହିପାରିବି, ଯାହା ବି ଆଜି କରିଛି ସବୁ ଡିସିଜନ୍ ମୁଁ ନିଜେ ନେଇଛି। କିଛି ଠିକ୍ ହେଇଛି, କିଛି ଭୁଲ ହେଇଛି, ବଟ୍ I M happy ଯେମିତି ମୋ ଲାଇଫ୍ ଆଜି ଅଛି। And also very very grateful to all my fans, well wishers. ସେମାନେ ଫ୍ୟାମିଲି। ସେମାନେ ଯଦି ମୋତେ ଭଲ ପାଇ ନଥାନ୍ତେ, ଆକ୍ସେପ୍ଟ କରିନଥାନ୍ତେ, ମେ ବି ଆଜି ଆପଣଙ୍କ ପାଖରେ ମୁଁ ଏଠି ବସିନଥାନ୍ତି ବା ଆପଣ ଯେଉଁ ଇଣ୍ଟ୍ରୋଡକ୍ସନ୍ ମୋ ପାଇଁ ଦେଲେ ସେଟା ମୁଁ ଶୁଣିବାର ଯୋଗ୍ୟତା ବି ମୋର ନଥାନ୍ତା।
We learn, ନାଇଁ କି? ପ୍ରତ୍ୟେକ ଇଏରୁ ବି ଆମେ ଶିଖୁ।
We learn. ଆଜ୍ଞା, ଡେଫିନେଟଲି।
ତ ଗୋଟିଏ ଜିନିଷ ମୋ ମନରେ ଆସୁଛି, ଏଲିନା କହିଲେ ଯେ ଆନିମଲ୍ସକୁ ବହୁତ ଭଲ ପାଆନ୍ତି, ବଟ୍ ଗୋଟେ ଇନସିଡେଣ୍ଟ ତମେ ଗୋଟେ କହିଥିଲ ଯେ ଯିଏ ଆପଣଙ୍କ ଘର ପାଖରେ ଗୋଟେ ହେଇଥିଲା ଯୋଉଥିରେ ତମେ ଭାଙ୍ଗି ପଡ଼ିଥିଲ। ମୋର ମନେ ପଡୁଛି, ଆମେ ଡିସ୍କସନରେ ଗୋଟେ ଜାଗାରେ ଜଣଙ୍କ ସେ ଖାଇବାକୁ ଦଉଥିଲେ କି ଦେଖିଲା ବେଳକୁ ସେ ତାକୁ ହିଁ ଲାଷ୍ଟରେ ହର୍ଟ କଲେ।
ଏକ୍ଜାକ୍ଟଲି, ଆମର ଏଇ ସୁଟିଂ ଭିତରେ ହିଁ ଆମର ହେଇଥିଲା।
ହଁ, ତମେ ବହୁତ ଅପସେଟ୍ ହେଇଯାଇଥିଲ।
ମୁଁ ବହୁତ ଅପସେଟ୍ ହେଇଯାଇଥିଲି ଆଉ ସେ ଅଙ୍କଲ ହି ପାସ୍ଡ ଆୱେ। ସେଇଟା ଆପଣମାନେ ଜାଣିନାହାନ୍ତି, ସେଟା ସୁଟିଂ ବେଳେ ସେ ଇଞ୍ଜର୍ଡ ହେଇଥିଲେ। ମୁଁ ଆନିମଲକୁ କେବଳ ଭଲ ପାଏନି, ମୁଁ ତାଙ୍କ ପାଇଁ ଫାଇଟ୍ କରେ। ମୁଁ କେବେ ନିଜକୁ ଆନିମଲ ଲଭର କୁହେନି, ମୁଁ ଆନିମଲ ଆକ୍ଟିଭିଷ୍ଟ କୁହେ, because ମୁଁ ସେମିତି ଲାଇଫ୍ ଗୋଟେ ବଞ୍ଚି ଆସିଛି। ମୁଁ କେବେ ବି ଆପଣ ମୋତେ ଦେଖିବେନି କୋଉଠି ବି କ୍ରୁଏଲ୍ଟି ହଉଥିବ and I'll be a part of it.
ଏବେ ଏଲିନାକୁ ଯୋଉମାନେ ଏବେ ଦେଖୁଥିବେ, ଫିଲ୍ କରିପାରୁଥିବେ, ତମ ସହିତ କନେକ୍ଟ ତ ବହୁତ ପୁରା ଓଡ଼ିଶା ହୁଏ। କୋଉଠି ନା କୋଉଠି ଗୋଟେ ବେଳେ ବେଳେ ଲୋକଙ୍କ ମନରେ ଆସେ କି ଇଏ ଭାରି ଗର୍ବୀ ଥାଇପାରେ କି, ମାନେ ଗୋଟେ ଆସେ, ବଟ୍ ଯେହେତୁ ମୁଁ ପର୍ସନାଲି ମିଶିଛି, ସୋ I find ଏଲିନା ଗୋଟେ ଏତେ ସଫ୍ଟ ହାର୍ଟେଡ୍, ଗ୍ରାଉଣ୍ଡେଡ୍ ଆଉ ସର୍ଟେଡ୍ ମତେ ଲାଗେ।
ହଁ।
ସେ କ୍ଲିୟର ସେ କ'ଣ କରୁଛନ୍ତି। ତ କ'ଣ କହିବ ଯୋଉମାନଙ୍କ ମନରେ ଆସୁଛି ଯେ, କାରଣ ଯିଏ ଏଲିନାକୁ ମିଶି ନାହିଁ ସେ ସହଜରେ ବୁଝି ନାହିଁ, କ'ଣ କହିବ?
ଯୋଉଟା ଆପଣ କହିଲେ ପୁରା ଠିକ୍। ଆଣ୍ଡ I think ମୁଁ ଆପଣଙ୍କୁ ଅଗେନ୍, ଆମେ ସୁଟିଂ ବେଳେ ଏତେ କଥା ହେଇଛୁ, ମୁଁ ହିଁ ଆପଣଙ୍କୁ ପଚାରିଛି ଯେ ମାନେ ମୁଁ ଏମିତି ଲାଗେ କି ମେ ବି ମୁଁ ସେମିତି ଏନର୍ଜି ଦିଏ କି, because ମତେ ଲାଗେ ମୁଁ ବହୁତ ପଜିଟିଭ, ତ ମେ ବି ମୁଁ ପଜିଟିଭ ଏନର୍ଜି ସ୍ପ୍ରେଡ୍ କରୁଥିବି, ବଟ୍ କ'ଣ ପାଇଁ ଏମିତି ଲୋକମାନେ ଭାବନ୍ତି ଯେ ମୋର ଆଟିଟ୍ୟୁଡ୍ ଅଛି? ମୁଁ ସିଲେକ୍ଟିଭଲି ଏକ୍ସଟ୍ରୋଭର୍ଟ, ସମସ୍ତଙ୍କ ସାଙ୍ଗରେ ମିଶି ପାରେନି। ମୋର ଏନର୍ଜି ଆପଣଙ୍କ ସହିତ ମ୍ୟାଚ୍ କଲା ବୋଲି ଆମେ ଏତେ କଥା ହେଇପାରିଲେ, ଏତେ ଭଲ କନଭରସେସନ୍ସ କରିପାରିଲେ, ଡିସ୍କସନ୍ସ କରିପାରିଲେ। ସମସ୍ତଙ୍କ ସହିତ ମୋର ହେଇପାରେନି। ଆଣ୍ଡ ସେଇଟା ଅଗେନ୍ ମୁଁ କହିବି ଯେ ମୁଁ ଆଉ କାହାକୁ କହିବିନି, ଏଇଟା ମୋର ଗୋଟେ ଲାକୁନା, ମୋ ପର୍ସନାଲିଟିର ଗୋଟେ ମୁଁ ଲ୍ୟାକ୍ କରେ, ଯୋଉଟାକି ମୁଁ ସମସ୍ତଙ୍କ ସହିତ ଯଦି ଏନର୍ଜି ମ୍ୟାଚ୍ କରୁନି, I can not get along, but ଯଦି ଏନର୍ଜିଜ ମ୍ୟାଚ୍ କରୁଛି, then I'll be your best of friends. ମୁଁ ସେତିକି ଭଲସେ ଆପଣଙ୍କ ସହିତ ମିଶିବି ବା ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା କରିବି। କିନ୍ତୁ ଅଗେନ୍ ଯୋଉଟା ଆପଣ କହିଲେ, ମୁଁ ବହୁତ ସର୍ଟେଡ୍, ବହୁତ ପ୍ରାକ୍ଟିକାଲ ଲାଇଫରେ। ଇମୋସନାଲ କେବଳ ଫ୍ୟାମିଲିକୁ ଛାଡ଼ିଦେଲେ ମୁଁ ବାହାରେ କେବେ ଇମୋସନାଲ ହୁଏନି। ଲାଇଫ ଡିସିଜନରେ ମୁଁ ବହୁତ ସର୍ଟେଡ୍। ମୋତେ ଏଇଆ ଦରକାର ଅଛି ମାନେ ମୁଁ ଏତିକି କରିବି। କି ସିନେମା, ଆମର ସିନେମା ଯେତେବେଳେ ଆମେ ସୁଟିଂ ବି କରିଥାଉ, ଆପଣ ଦେଖିଥିବେ ଯେ ଯେତିକି ମୋତେ ଦରକାର, ଏଇଟା କାହିଁକି ନାହିଁ, ମାନେ ଏଇଟା ହବାର କଥା ଯଦି ହବା ଦରକାର।
ହବା ଦରକାର।
ସୋ I think ସେଇଟା ହିଁ ହେଲ୍ପ କରେ। ଆଣ୍ଡ ଆମେ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ କର୍ମକ୍ଷେତ୍ରରେ ମୋତେ ଲାଗୁଛି ଆମେ ସମସ୍ତଙ୍କୁ ସେତିକି ପ୍ରଫେସନାଲ ହେବା ଦରକାର। କାମଟା ଇମ୍ପର୍ଟାଣ୍ଟ, ସେଇଟା ପ୍ରାୟୋରିଟି ହେବା ଦରକାର। ବାକି ସବୁ କିଛି ତ ୱିଥ୍ ଟାଇମ୍ ବିଲ୍ଡ ଅପ୍ ହେଇଯିବ।
ବିଲ୍ଡ ଏଲିନା ଯିଏ ଟିକେ ପୂର୍ବରୁ ବ୍ରେକ୍ ପୂର୍ବରୁ ଆମକୁ କହୁଥିଲେ, ମୁଁ ଗୋଟେ ଜିନିଷ ଅବଜର୍ଭ କଲି, ଅଲ୍ ଅଫ୍ ଏ ସଡନ୍ ଲିପିଙ୍କ ସହିତ ତମର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଗଲା କି ଅନ୍ ସେଟ୍?
ଆପଣଙ୍କ ସହିତ ବି।
ହଁ, ମୋ ସହିତ ବି ତ, ହଁ।
ଆମେ ଆଗରୁ କେବଳ ଷ୍ଟେଜରେ ଦେଖା ହଉ, but I am so happy, A cinema ମତେ ଏତେ ଭଲ ଭଲ ଗୋଟେ ଛୋଟ ଫ୍ୟାମିଲି ଆମର କ୍ରିଏଟ୍ ହେଇଯାଇଛି। ଡେଫିନେଟଲି ଲିପି ଅପା is closest to me right now. ବହୁତ ହି ଭଲ ମଣିଷ ଜଣେ, ବହୁତ ହି fun loving, entertaining and happy person, ଯେମିତିକି ମୁଁ। ସୋ ମତେ ତାଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ସହିତ ଆମେ ମାନେ for the very first time ଗୋଟେ ସୁଟିଂ ସେଟ୍ରେ ଆପଣଙ୍କ ସହିତ ରହିଲି, ତାର ଗୋଟେ ଅଲଗା ଚାର୍ମ ଥିଲା। ଆଣ୍ଡ ଅର୍ଦ୍ଧେନ୍ଦୁ ଅଛନ୍ତି, ସିଏ ବି ଗୋଟେ ଏତେ happy, lively, again very funny, ବହୁତ ହି ଏଣ୍ଟରଟେନିଂ ଗୋଟେ ପର୍ସନାଲିଟି, ତାଙ୍କ ସହିତ ମିଶି ବଢ଼ିଆ ଲାଗିଲା। ବବି ଭାଇ, ମାନେ I think ଏ ସିନେମାରେ କାମର ପ୍ରେସର କମ୍ ଥିଲା, ଅନେଷ୍ଟଲି କହିବି ଯଦି ଆପଣମାନଙ୍କ ପାଇଁ। ଆମମାନଙ୍କ ଭିତରେ ଯୋଉ ଚାଲିଥିଲା ସେଇଟା ଗୋଟେ ଅଲଗା ଲେଭେଲର ମଜା ମସ୍ତି ଚାଲିଥିଲା। ସୋ ଏଇ ମୋ ହିସାବରେ ଏଇ ସବୁ ଯୋଉ ବ୍ୟାକ୍ ଷ୍ଟେଜ ଯୋଉ ମଜା ମସ୍ତି ଏକ୍ସପିରିଏନ୍ସ ଆମେ ନେଇଛୁ, ଏଇଟା ଜୀବନ ଯାକ ମନେ ରହିବ।
ଜୀବନ ଯାକ ମନେ ରହିବ। ଆଚ୍ଛା, ମୋ ସହିତ ଗୋଟେ ଇନସିଡେଣ୍ଟ ହେଲା, ମୁଁ ଚାହିଁବି ଯେ ଏଲିନା କ୍ଲିୟର କରିବେ ମତେ।
Yes.
କାଲି ହିଁ ଏଇଟା ଅଲ୍ ଅଫ୍ ଏ ସଡନ୍ ଟେଲିକାଷ୍ଟ ଅବଶ୍ୟ ଯୋଉଦିନ ହଉଥିବ, ଜଣେ ମତେ ପଚାରିଲେ, ବାଲେଶ୍ୱରରୁ ଦେଖା ହେଲେ, ସେ ମୋ ଗୋଟେ କିଛି ଶୋଜ୍ ଭଲ ପାଆନ୍ତି, କହିଲେ ଖରାପ ଭାବିବେନି? ମୁଁ କହିଲି ନା। ଲିପି ମ୍ୟାଡାମ ସହିତ ଆପଣ ବାହା ହେଇଗଲେ କି?
Oh my God.
ତାପରେ ମୋ ଧର୍ମପତ୍ନୀ ଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଏଇଠି ମୋ ବସିଛନ୍ତି ଧର୍ମପତ୍ନୀ ଏଇଠି, ତମେ ଟିକେ କ୍ଲିୟରଲି କହିଦିଅ ସେଟା ସିନେମା।
ଧର୍ମପତ୍ନୀ। ମୁଁ ଆପଣମାନଙ୍କୁ କହି ଦବାକୁ ଚାହୁଁଛି ଏଠି କ୍ଲିୟରଲି, ଆମେ ସମସ୍ତେ ଯାଇ ଫୁଲ ପରିକା ସୁପରହିଟ୍ ସଙ୍ଗରେ ଏଇ ଆମ ଫେଭରେଟ ଯୋଡ଼ିକୁ ଦେଖିଛନ୍ତି, ଭୂପିନ୍ଦର ଭାଇ ଆଣ୍ଡ ଲିପି ଆପା। ବଟ୍ ଇଏ ଯୋଉ ଭଦ୍ର ବ୍ୟକ୍ତି, ଇଏ ମ୍ୟାରିଡ୍, ୟାଙ୍କର ୩ଟା ଛୁଆ and he is happily married to a very beautiful wife. So, and Lipi Appa is very happily single. So please ଆପଣ ମାନେ ଏମିତି ଭୁଲ ରୁମର ସ୍ପ୍ରେଡ କରନ୍ତୁନି। ଆଣ୍ଡ ଏଇଟା ମଜା ମଜାରେ ହେଇଗଲା, ସତରେ ମୁଁ କହିବାକୁ ଚାହିଁବି, ପ୍ଲିଜ ଏମିତି ରୁମର ସ୍ପ୍ରେଡ କରନ୍ତୁନି। ଗୋଟେ ମଜା ମସ୍ତିର ମୋମେଣ୍ଟ ସୋସିଆଲ ମିଡିଆରେ ଛଡ଼ା ହେଇଥିଲା, ବଟ୍ ତାକୁ ନେଇକି ନ୍ୟୁଜ୍ ବନିଗଲା।
ସୋସିଆଲ
ଏଇଥିରେ କ'ଣ ହୁଏ ନା, ଫ୍ୟାମିଲିଜ ବହୁତ ଡିଷ୍ଟର୍ବ ହେଇଯାଆନ୍ତି। ସୋ ଆପଣ ସମସ୍ତଙ୍କୁ ଅନୁରୋଧ, କେବେ ବି ଏମିତି କିଛି କରନ୍ତୁନି ଯେ ସାମ୍ନା ଲୋକ ବା କାହା ଫ୍ୟାମିଲିଜ, କାହାର ବି ସେଣ୍ଟିମେଣ୍ଟସ୍ ହର୍ଟ ହବ। ସୋ we request ଯେ ଆମେ ଆମର ବେଷ୍ଟ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, but we are not public property.
Very true, very true.
ଟିକେ ଟିକେ ଆମ ପାଇଁ ବି କାଇଣ୍ଡନେସ୍ ରଖନ୍ତୁ ଆଣ୍ଡ କିଛି କହିବା ପୂର୍ବରୁ ଭାବନ୍ତୁ ଯେ ଆମର ବି ଫ୍ୟାମିଲି ଅଛି, ଆମେ ବି ମଣିଷ, ଆମର ବି ସେଣ୍ଟିମେଣ୍ଟସ୍, ଇମୋସନ୍ସ ଅଛି ଆଣ୍ଡ ଆମକୁ ବି ହର୍ଟ ହୁଏ କଥା ଭାଇ।
ବଟ୍ ଆ ସହିତ ବି ମୁଁ ଏଲିନାଙ୍କ ପାଇଁ ଗୋଟେ ବଡ଼ ଅଭିଯୋଗ ଆଣିଛି,
ଆଚ୍ଛା।
ବହୁତ ବଡ଼ ଅଭିଯୋଗ। ଏମିତି କୋଉଠି ହୁଏ, ଏତେ ବର୍ଷ ଭଲ ପାଇକିରି କେହି ଜାଣିପାରିଲେନି, ହଠାତ୍ ବାହାଘର ହେଇଗଲା, ଆମେ କେହି ଜାଣିପାରିଲୁନୁ? ଇଏ କ'ଣ? ଆମେ କେହି ଜାଣିନଥିଲୁ ତମେ ଗୋଟେ ଭଲ ପାଉଛ ଏତେ ବର୍ଷରୁ, ହଠାତ୍ ଦେଖିଲା ବେଳକୁ ବାହାଘର ହେଇଗଲା।
ଗୋଟେ ବଢିଆ ଜିନିଷଟେ ବି ଆସିଥିଲା ମଝିରେ, ବହୁତ ଜଣ ଏମିତି କମ୍ପ୍ଲେନ୍ କଲେ। କୋଉ ଗୋଟେ ଇଣ୍ଟରଭ୍ୟୁରେ ବୋଧେ ମୁଁ କହିଥିବି ଯେ I am single, ବାପା ମା ଯୋଉଠି ଚାହିଁବେ ମୁଁ ସେଇଠି ବାହା ହେବି, ଏଇଟା ଗୋଟେ କହିଥିଲି। ଆଜି ଆପଣଙ୍କର ଏଇ ମାଧ୍ୟମରେ no one better than you, ଯାହା ସାଙ୍ଗରେ ବସିକି ମୁଁ ଏ କଥାଟା କ୍ଲିୟର କରିବି। ସୋ ଗୋଟେ ଇଣ୍ଟରଭ୍ୟୁରେ ମୋତେ ପଚାରିଥିଲେ, ଆପଣ ସିଙ୍ଗଲ ନା କମିଟେଡ୍? ମୁଁ କହିଥିଲି ସିଙ୍ଗଲ, ଆଉ ଯୋଉଠି ବାହା ହେବି ବାପା ମାଙ୍କ ଇଚ୍ଛାରେ ବାହା ହେବି। ଆଚ୍ଛା, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଯଦି ମୁଁ କହିଥାନ୍ତି କମିଟେଡ୍, ଆପଣ ତାପରେ ବି ଛାଡ଼ିଥାନ୍ତେ ମୋତେ? ଗୋଟେ ଝିଅ ହିସାବରେ ସେ କ'ଣ କହିଥାନ୍ତା? ସିଙ୍ଗଲ କହିଥାନ୍ତା, ବାପା ମାଙ୍କ ଇଚ୍ଛାରେ ବାହା ହେବି ବୋଲି କହିଥାନ୍ତା। ବାପା ମାଙ୍କ ଇଚ୍ଛାରେ ମୁଁ ବାହା ହେଲି। ଯୋଉ ପିଲାକୁ ଭଲ ପାଉଥିଲି ସେଇ ପିଲାକୁ ବାହା ହେଲି ବାପା ମାଙ୍କ ଇଚ୍ଛାରେ, ତାଙ୍କ ଆଶୀର୍ବାଦ ସହିତ। ସେଥିପାଇଁ ଆମର ଗୋଟେ ତ ମୁଁ ବୁଝିପାରୁଛି ମଣିଷ କରିବ କ'ଣ। ମୁଁ ସତ କହିବି, ସତ କହିଲେ ବି ଆପଣ ଟ୍ରୋଲ କରିବେ, ମିଛ କହିଲେ ବି ଆପଣ ଏବେ ଟ୍ରୋଲ କରୁଛନ୍ତି ଯେ 8 ବର୍ଷରୁ ଭଲ ପାଉଥିଲେ, ମୁଁ ହେଲେ ମିଛ କାହିଁ କହିଥିଲ? ଆଉ କ'ଣ କହିଥାନ୍ତି? ଇଣ୍ଟରଭ୍ୟୁରେ ବସି କହିଥାନ୍ତି, ହଁ, you are right, ମୁଁ I am committed. So but ଭାଇ, ଆପଣଙ୍କ କ୍ୱେଶ୍ଚନକୁ ଆନ୍ସର କରିବାକୁ ଗଲେ, ମୁଁ 2021 ଥିବି ଯେତେବେଳେ I met him and ମୁଁ ଭାବେ ଯେ ଆମ ଲାଇଫଟା ବହୁତ ପବ୍ଲିକ, ଯେମିତି ଆମେ କହିଲେ ଯେ ଆମ ଲାଇଫଟା ବହୁତ ପବ୍ଲିକ, ଚାହିଁବା ନ ଚାହିଁକି ବା ଚାହିଁକି ଆମେ କିଛି କରିପାରିବୁନି, ସବୁ ବାହାରକୁ ଯିବ।
ହଁ,
ଏଇ ଗୋଟିଏ ଜିନିଷ ମୋର ସବୁବେଳେ ଇଚ୍ଛା ଥିଲା ଯେ ଏଇଟା this is my personal life, କାହାକୁ ମୁଁ ଭଲ ପାଇବି, କାହାକୁ ମୁଁ ବାହା ହେବି, ସିଏ ବିଲଙ୍ଗ କରେନି ଇଣ୍ଡଷ୍ଟ୍ରିକୁ, ତ ତା ଆଇଡେଣ୍ଟିଟି, ତାର ସବୁ କିଛି ମୋତେ ପ୍ରାଇଭେଟ୍ ରଖିବାର ଅଛି until unless it is official. ଆଉ ସେଇଟା ହିଁ ମୁଁ କରିଥିଲି। ଆମର ଲାଇଫକୁ ଆମେ ସେମିତି ବଞ୍ଚିଥିଲୁ ଆଣ୍ଡ ମୁଁ ଚେଷ୍ଟା କରିଥିଲି ତାକୁ ସବୁବେଳେ ପ୍ରୋଟେକ୍ଟ କରିବା ପାଇଁ। ଆପଣ ବି, I remember, ପୁଅ ପାଇଁ କହିଥିଲେ, ମୁଁ ରିସେପସନ୍ ପାଇଁ କଲ୍ କଲି, ପୁଅ କହିଲେ, ସରି, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ତ ଯାଇପାରିବିନି, କିନ୍ତୁ ଗୋଟେ ଜିନିଷ ଏଲିନା କହିବି, ଟିକେ କେୟାରଫୁଲ ଟିକେ। କ'ଣ କହିଥିଲେ ଆପଣ? ଗ୍ରହ
ଦୃଷ୍ଟି କ'ଣ କହିଥିଲି?
ହଁ, ଗୃହ ଶାନ୍ତି ଗୋଟେ ପୂଜା ଟିକେ କର ଆଉ ଟିକେ
ହଁ, ଟିକେ କରିଦିଅ। ତମେ ଏଇଠି କହିବା ଦରକାର ନାହିଁ।
ନାଇଁ, that is really sweet, really sweet. ମୋ କହିବାର ମାନେ ଏଇଆ ଯେ how sweet of you, and I think he loves my husband more than me. He cares for him so much କି ସେ ଯେତେବେଳେ ଦେଖା ହୁଅନ୍ତି, ସେ ବହୁତ ଆପଣ ବହୁତ sweetly praise କରନ୍ତି। I think ସେଗୁଡ଼ା ବହୁତ ମ୍ୟାଟର କରେ।
ମୁଁ ସେଇଥିପାଇଁ ଆଜି ତମଠୁ ପ୍ରମିସ୍ ବି ନେବି ଯେ ଗୋଟେ ଆମେ ଏପିସୋଡ ଏଇଠି କରିବା। ଏଇଟା ତ ଆମେ ଚ୍ୟାଲେଞ୍ଜର ବି ଏବେ ଆଗକୁ ପ୍ରମୋସନର କଥାବାର୍ତ୍ତା ହେବା, ଫିଲ୍ମ ବିଷୟରେ କଥା ହେବା, ବଟ୍ ମୋର ଗୋଟେ କଣ୍ଡିସନ ଅଛି, ମୁଁ ମୋ ଚ୍ୟାନେଲରେ ବି କଥା ହେଇକି ରଖିଛି, ଆମେ ଜଣେ ଜଣେ ରଖୁ, ବଟ୍ I want କି ଏଲିନା will କମ୍ ତାଙ୍କ ମାନେ ଯୋଉ partner, Better ହାଫ୍ଙ୍କ ସହିତ, ଯାହାଙ୍କୁ ସେ 8 ବର୍ଷ ଲୁଚେଇ ପ୍ରୋଟେକ୍ଟ ରଖିଲେ।
ହଁ, better half.
ଆଣ୍ଡ ଆମେ ଚାହିଁବୁ ଯେ because ତାଙ୍କ ପାଖରେ ଗୋଟେ ଏମିତି କଳାଟି ଅଛି ଯୋଉଟା ଲୋକ ଜାଣୁ। ଆଉ କିଛି ମୋର ଇଣ୍ଟେନସନ ନାହିଁ। ବହୁତ ସୁଇଟ୍, ଭେରି ଗୁଡ୍ ସୋଲ୍। ତାକୁ ମାନେ ମତେ ମିଶିଲେ ସେ ଭାଇବ୍ସ ଏତେ ବଢିଆ ଲାଗେ। ଆଣ୍ଡ ଟଚ୍ ଉଡ୍ ଆକ୍ଚୁଆଲି ତମ ଦି ଜଣଙ୍କ ଉପରେ ନଜର ନ ଲାଗୁ, ମାନେ ଏଇଟା ପ୍ରଭୁଙ୍କ ପାଖରେ ମ୍ୟାଟର।
Thank you Pupi, thank you. ଏଇଟା ବହୁତ ମ୍ୟାଟର କରେ ଆପଣଙ୍କର ଗୁଡ୍ ୱିଶେସ୍ ଆଣ୍ଡ
ଏଲିନା, ଗୁଡ଼ାଏ ସିନେମା ବହୁତ ତା ଭିତରେ ଥିବ ଯୋଉଟା ହୃଦୟ ସହିତ ଭାରି ମାନେ ଥାଇନି କି ମାଇ ଫେଭରେଟ୍, ମାଇ କୋଉ ସିନେମା ବହୁତ ଫେଭରେଟ୍ ଆପଣଙ୍କର ଏପର୍ଯ୍ୟନ୍ତ? Because ବହୁତ ସିନେମା ଆପଣ କରିଛନ୍ତି।
କହିପାରିବିନି,
ତମେ କହିଥିଲ ମେମୋରି ମୋର ଟିକେ
ମୋ ମେମୋରି ବି ଖରାପ ଆଣ୍ଡ ତା ସହିତ ମତେ ଲାଗେ ସବୁ ସିନେମାରେ ଆମେ ସେମ୍ ଏଫର୍ଟ ଦେଇଥାଉ, ବହୁତ ପରିଶ୍ରମ, ବହୁତ ଭଲ ପାଇବା ସହିତ ସିନେମା ବନେଇଥାଉ। ସେଥିପାଇଁ ସେ ସିନେମା ଭିତରୁ ବାଛିବା କୋଉଟା ଭଲ, କୋଉଟା ମାନେ କୋଉଟା ବହୁତ ଭଲ, କୋଉଟା ସେ ଟିକେ ଡିଫିକଲ୍ଟ। ବଟ୍ ୟେସ୍, ପରିଶ୍ରମ ଯଦି ମୁଁ ବହୁତ କରିଛି କୋଉ ସିନେମାରେ, ଫିଜିକାଲି ମେଣ୍ଟାଲି ବହୁତ ପରିଶ୍ରମ କରିଛି, ସେଟା ହେଉଛି ପ୍ରତିଶୋଧ ଗୋଟେ ସିନେମା ମୁଁ କରିଥିଲି, ଯାହାର ଡିରେକ୍ଟର ଥିଲେ ସାଇ ମଙ୍ଗରାଜ ଆଣ୍ଡ ଚ୍ୟାଲେଞ୍ଜର ବି ଡିରେକ୍ଟର ସାଇ ମଙ୍ଗରାଜ।
ପ୍ରତିଶୋଧ, ହଁ, ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଟାଇଁ ଟାଇଁ ଫିସ୍ ଇଏ ରିଆକ୍ସନ। ମାନେ ବର୍ତ୍ତମାନ ମୁଁ କେତେଟା ଗୁଗଲି ପକେଇବି, ଦେଖିବା ତମେ କେମିତି 6 ମାରୁଛ, 4 ମାରୁଛ କି ଡକ୍ କରୁଛ। କିଛି ନାହିଁ, ଭେରି ସିମ୍ପଲ। ଆମ ଇଣ୍ଡଷ୍ଟ୍ରିର ଗୁଡ଼ାଏ ହିରୋଇନ୍ ଅଛନ୍ତି ଯେଉଁମାନଙ୍କୁ ଆମେ ମାନେ କମ୍ପିଟିସନ ବି ଭାବିପାରିବା, ନ ବି ଭାବିପାରିବା। ତ ୱାନ୍ ଲାଇନର ଦବ, ମୁଁ ଜଣ ଜଣଙ୍କ ନାଁ କହିବି, ତମ ୱେରେ what line you will set, କ'ଣ କୋଉ ଲାଇନ୍ ତାଙ୍କ ପାଇଁ?
ହିରୋଇନ ମାନଙ୍କ ପାଇଁ ଅଲୱେଜ ରେଡି।
ନାଇଁ, ଗୋଟେ ଗୋଟେ ନାଁ କହିବେ, ଗୋଟେ ଗୋଟେ ନାଁ।
ଓ ଆଚ୍ଛା, ଆଚ୍ଛା, ଓକେ।
ଶିବାନୀ।
କ୍ୟୁଟ୍ ଥିଲେ, ଏବେ ହଟ୍ ହେଇଯାଇଛନ୍ତି। She is killing it.
ଆଉ ଗୋଟେ ଯୋଉ ସୂର୍ଯ୍ୟଙ୍କ ଭଳିଆ ସୂର୍ଯ୍ୟମୟୀ।
Suryamayi, fabulous actor, fabulous actor.
ହଉ, ଭୂମିକା।
ମାନେ she's like a sister to me, my most favorite and very passionate, very respectful and again ଗୋଟେ ବଢ଼ିଆ dancer, very expressive, very beautiful dancer, graceful dancer.
Archita?
Diva.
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 Sheetal?
Sheetal, very expressive, fabulous dancer.
ଆଚ୍ଛା, ଇଏ ସବୁ ଜଣ ଜଣଙ୍କ ବିଷୟରେ କହିଲେ। ଗୋଟେ ଥାଏ, ଆମେ ସମସ୍ତେ ଜାଣୁ, ଆମେ ଗୋଟେ ଟାଇମ୍, ଗୋଟେ ଏରା ଥିଲା, ମାନେ ଟିକି ଅପା, ମହାଶ୍ୱେତା ମ୍ୟାମ୍, ସେମାନେ ଦେ ୱେର୍ ଲାଇକ୍ ହ୍ୟୁଜ୍। ସେଇଠୁ ଆସିଲେ ରଚନା ବାନାର୍ଜୀ, ଅନୁ ଚୌଧୁରୀ, ବର୍ଷା, ଅର୍ଚିତା ବି ଗୋଟେ ଫେଜ୍। ଏବେ ତମ ପଏଣ୍ଟ ଅଫ୍ ଭ୍ୟୁରେ ସେ ଫେଜ୍ ଲିଡ୍ କିଏ କରୁଛି ସେଇଠି, ଏଲିନା ନିଜେ ନା ଏଲିନାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କିଏ? ଦେଖିବା, ଛଅ ମାରୁଛ ନା ଚାରି?
ନା, ମୁଁ ଆକ୍ଚୁଆଲି ସେଟା ମୁଁ କେମିତି କହିପାରିବି? ମାନେ ମତେ ବି ଆପଣ ସେ ଯୋଉ ଲିଗରେ ଆପଣ ମିଶେଇ ଦେଇଛନ୍ତି ନା, ତ ମୁଁ କେମିତି କହିପାରିବି?
ଇଏରେ ମିଶେଇଲି। ମିଶେଇଲି।
ସେଟା ଆପଣ କହିପାରିବେ ବା ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନେ କହିପାରିବେ।
ତାହେଲେ ଏଇ ବଲଟାକୁ ଡକ୍ କଲେ, ଆଗକୁ ଯାଇକି ଆଉ ବାଡ଼େଇବା ପାଇଁ ଚେଷ୍ଟା କଲେ ନାହିଁ।
ହଁ।
ଆଚ୍ଛା, ଆଉ ଗୋଟେ ବର୍ତ୍ତମାନ ଟିକେ ବୁଲେଇ ଦେବା, favourite actor to act with ଓଲିଉଡରେ? There are lot of actors ଯାହାଙ୍କ ସହିତ ଆପଣ ଫିଲ୍ମ କରିଛନ୍ତି। Your favourite best hero to act with?
Hero ନାହିଁ, ଆପଣ ଆକ୍ଟର କହିଛନ୍ତି।
ଏ ହେ ତ ବୁଲା ନାଇଁ ନାଇଁ, ମୁଁ ବଟ୍ ମୋ ପାଇଁ ହିରୋ ଦରକାର, ହିରୋ।
ଆକ୍ଟର କହିଛନ୍ତି। ନାଇଁ, ଫାର୍ଷ୍ଟ ଆକ୍ଟର କହିଛନ୍ତି। ହଁ, ଆକ୍ଟର ଆପଣ କହିଛନ୍ତି, ହିରୋ ଆକ୍ଟର।
ଏ ଦେଖ, ବୁଲେଇ ଦେବେ ଇଏ।
ହଁ, ହିରୋ ବି ହେଇପାରିବେ, because ଏବେ ରିସେଣ୍ଟଲି ଟିଲୁ ସାର୍, ସେ ଏବେ ରିସେଣ୍ଟଲି ଗୋଟେ ସିନେମାରେ ସେ ଲିଡ୍ ଆକ୍ଟର ହେଇଛନ୍ତି and I love working with him ବହୁତ ବହୁତ ବହୁତ।
ହଁ,
ଏବେ ରିସେଣ୍ଟଲି ସିନେମା, ଜଷ୍ଟ ୱେଡ଼ିଂ ପରେ ମୁଁ ସିନେମା ଗୋଟେ କରିଛି, ସେଟା ରିଲିଜ୍ ହେଇନି। ସେଟା ଆମ ଦୁଇ ଜଣଙ୍କର କାହାଣୀ, ଟିଲୁ ସାର୍ ଆଉ ମୋର ଗୋଟେ କାହାଣୀ, and I am so excited. ମୁଁ I so wish ମୁଁ କିଛି କହିପାରନ୍ତି ସେଇ ସିନେମା ବିଷୟରେ। ୱେଟିଂ କି ସେଇ ସିନେମା କେବେ ରିଲିଜ୍ ହେବ, ଆପଣମାନେ ଦେଖିବେ। Tilu sir is one of the best actors of Odia cinema industry.
Yes.
Underrated ଥିଲେ ବହୁତ ବର୍ଷ ଯାଏଁ। I think love him, love him, ମାନେ ଫ୍ୟାବୁଲସ୍, ବହୁତ ଶିଖିବାର ଅଛି ତାଙ୍କ ପାଖରୁ। ତାପରେ yeah, I think Tilu sir, ବହୁତ ଜଣ ଅଛନ୍ତି, ବହୁତ ଜଣ, but Tilu sir is my favourite.
ଆଚ୍ଛା, ହିରୋ ମାନଙ୍କ ଭିତରେ there are lot of heroes ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି। ସବ୍ୟ ସହିତ କରିଛନ୍ତି, ବାବୁ ସହିତ କରିଛନ୍ତି, ଅନୁଭବଙ୍କ ସହିତ ବି କରିଛନ୍ତି, ଫର୍ଷ୍ଟ ଫିଲ୍ମ ଆପଣ ଅରିନ୍ଦମ ସହିତ ବି କଲେ, ଆହୁରି ବି ଗୋଟେ ଏବେ ଅର୍ଦ୍ଧେନ୍ଦୁ ଆଣ୍ଡ ଲଟ୍ ମେନି ହିରୋଜ ଆପଣଙ୍କ ଅପୋଜିଟ୍ରେ ଆକ୍ଟ କରିଛନ୍ତି।
ଆକ୍ଚୁଆଲି ସମସ୍ତଙ୍କ ସହିତ ମୋର ଯୋଡ଼ି ବହୁତ ହିଟ୍।
ହଁ, ସେଇଥିପାଇଁ ତ।
ଯୋଉ ନା ଆପଣ ସବୁ ନେଲେ, ସମସ୍ତଙ୍କ ସିନେମା ମୋର ଚାଲିଛି, ସମସ୍ତଙ୍କ ସହିତ ଲୋକ ମୋତେ ଆକ୍ସେପ୍ଟ କରିଛନ୍ତି। So I think I am good with everyone.
ଆକାଶ ସହିତ ବି କରିଛ? ହଁ, ଆକାଶ ସହିତ ବି କରିଛ।
ଆକାଶଙ୍କ ସହିତ ବି କରିଛି। He is a lovely human. Yeah.
ହଁ, Good soul,
Oh my God, ମୁଁ ମାନେ ହିରୋ, ଆକ୍ଟର ଏ ସବୁ ଭୁଲି ଯାଇକି ଯଦି ଗୋଟେ ମଣିଷ ଯାହାକୁ ମୁଁ ବହୁତ ଆଡର କରେ, ବହୁତ ଭଲ ପାଏ ଇଣ୍ଡଷ୍ଟ୍ରିରେ, he is Akash Das.
So sweet.
I think ତାଙ୍କୁ ସାରା ଓଡ଼ିଶା ବହୁତ ଭଲ ପାଏ। ଆଣ୍ଡ ଗୋଟିଏ ମଣିଷ ପୁବି ଭାଇ, ଆପଣ ଯାହାଙ୍କୁ ଯେତେବେଳେ ଯେତେବେଳେ କଲ୍ କରନ୍ତୁ, he will pick your call and he will help you. And ମୁଁ ଏଇଥିପାଇଁ କହୁଛି, ମୁଁ ଆଉ କୋଉଥିରେ ହେଲ୍ପ ମାଗେନି। ମୁଁ ଆନିମଲ୍ ରେସ୍କ୍ୟୁ, ଆନିମଲ୍ କୋଉଠି କ'ଣ ଆନିମଲ୍ସ ରିଲେଟେଡ୍ ଯେତେବେଳେ କଥା ହୁଏ, ମୋତେ କେହି ଆପଣ ଯୋଉ ଚାରିଟି ଉପରେ କରନ୍ତୁ, ଆପଣ ମଣିଷଙ୍କ ପାଇଁ ହେଲ୍ପ ମାଗନ୍ତୁ, ଦୁନିଆ ଆସିଯିବ ହେଲ୍ପ କରିବାକୁ। ପଶୁଙ୍କ ପାଇଁ ହେଲ୍ପ ମାଗନ୍ତୁ, କେହି ହେଲ୍ପ କରନ୍ତିନି। The only person who has helped me is Akash ଭାଇ।
ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଏଇଭଳି ସେଲିବ୍ରିଟି ଆମ ସହିତ ଥିବେ, ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କୁ ଆଉ ଟିକେ ଜାଣିବା, ଟିକେ ଆମ ଅନ୍ଦାଜରେ, ଟିକେ ନିଆରା ଭାବରେ। ତ ଭଲରେ ଥିବେ ଆପଣମାନେ ବି, ଖୁସିରେ ଥିବେ। ମହାପ୍ରଭୁ ସମସ୍ତଙ୍କ କଥା ବୁଝୁଛନ୍ତି, ଆପଣମାନେ ଟିକେ ମଣିଷଙ୍କ କଥା ବୁଝନ୍ତୁ। ମହାପ୍ରଭୁ ଆପଣଙ୍କ କଥା ବୁଝିଲେ, ଆପଣ ପଶୁ ମଣିଷ ଏମାନଙ୍କ କଥା ଆମେ ଟିକେ ବୁଝିଦେବା, କେଡ଼େ ସହଜ ହେଇଯିବ ଜୀବନ। ଚାଲନ୍ତୁ କରିବା ସହଜ। ଆଜି ପାଇଁ ଏତିକି ରହିଲୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
Associate sponsor.
Indigo Premium XT Sheen Emulsion, Star Like Shine.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।